राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 145ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ନାସିୟ କି ପ୍ରିୟ ସଙ୍ଗ ପରିହରି, ଲଖନ ରହି ହଇ ଧାମ। ରାଜ କି ଭୁଞ୍ଜବ ଭରତପୁର, ନୃପ କି ଜୀହି ବିନୁ ରାମ। କଣ ସୀତା ତାଙ୍କ ପତିଙ୍କ ଠାରୁ ଅଲଗା ହୋଇ ରହିପାରିବେ? ଲକ୍ଷ୍ମଣ କଣ ରାମଙ୍କୁ ଛାଡ଼ି ରହିପାରିବେ? କଣ ଶ୍ରୀରାମଙ୍କ ବିନା ଭରତ ରାଜ୍ୟ ଭୋଗ କରିପାରିବେ? ରାଜା କଣ ଶ୍ରୀରାମଙ୍କ ବିନା ଜୀବନ ଧରିପାରିବେ? ଅର୍ଥାତ୍ ସୀତା ରହିବେ ନାହିଁ କି ଲକ୍ଷ୍ମଣ ରହିବେ ନାହିଁ କି ଭରତ ରାଜତ୍ୱ କରିବେ ନାହିଁ କି ରାଜା ବଞ୍ଚିବେ ନାହିଁ, ସବୁ ନଷ୍ଟ ଭ୍ରଷ୍ଟ ହୋଇଯିବ। ତୁଳସୀ ଦାସ କହୁଛନ୍ତି, ଇଏ କିଭଳି ସମ୍ଭବ? ରାମଙ୍କ ବିନା ସୀତା କେବେ ରହିପାରିବେ ନାହିଁ ଏବଂ ରାମଙ୍କ ବିନା ଲକ୍ଷ୍ମଣ କେବେ ଘରେ ରହିପାରିବେ ନାହିଁ। ରାମଙ୍କୁ କେବେ ଏକଲା ବନବାସ ଛାଡ଼ିବେ ନାହିଁ ଏବଂ ରାମଙ୍କର ବିନା ଆଜ୍ଞାରେ ଭରତ କେବେ ରାଜା ହେବେ ନାହିଁ ଏବଂ ରାମଙ୍କ ବିନା ଦଶରଥ କେବେ ଜୀବନ ଧରିକି ବଞ୍ଚିକି ରହିପାରିବେନି ବିନା। ତେଣୁ ହା ରାମ ହା ରାମ ହେଇ ବ୍ୟାକୁଳ ହେଉଛନ୍ତି ଭରତ ମହାରାଜ, ଦଶରଥ ମହାରାଜ। ତେଣୁ କିଭଳି ଭାବରେ ଏ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ? ନା ଅସ ବିଚାରି ଉର ଛାଡ଼ହୁ କୋହୁ, ଶୋକ କଲଙ୍କ କୋଠି ଜନୁ ମୋହୁ। ଭରତ ହିଁ ଅବଶି ଦେହୁ ଯୁବରାଜ, କାନନ କା ରାମ କରୁ କାଜ। କହୁଛନ୍ତି, ଏସବୁ ବିଚାର କରି ତୁମେ କ୍ରୋଧ ଛାଡ଼ିଦିଅ, ତୁମେ ଶୋକ କଳଙ୍କର ପସରା ହୋଇଯାଅ ନାହିଁ। ଚାହୁଁଛ ତ ଭରତଙ୍କୁ ଅବଶ୍ୟ ଯୁବରାଜ ଦେଇଦିଅ, କିନ୍ତୁ ରାମକୁ ବନରେ କି କାମ? ରାଜା ଦଶରଥ ପୁଣି କୈକେୟୀକୁ ବୁଝାଉଛନ୍ତି, ତୁମେ ଚାହୁଁଛ ଯଦି ମୁଁ ଭରତକୁ ଯୁବରାଜ ପଦରେ ଅଭିଷିକ୍ତ କରିଦେବି, କିନ୍ତୁ ରାମର ବଣରେ କି ରାମ ବଣରେ କଣ କରିବ? ପୁଣି ଦିନେ ନାହିଁ, ଦୁଇ ଦିନ ନାହିଁ, 14 ବର୍ଷ ବନବାସ ପଠଉଛ ନା। ନାହିଁ ନ ରାମୁ ରାଜ କେ ଭୂକେ, ଧରମ ଧୁରି ନ ବିଷୟ ରସ ରୋକେ। ଗୁରୁ ଗୃହ ବାସ ରାମ ତଜି ଗେହୁ, ନୃପ ସନ ଅସ ବରଦ ସରଲୋ। ଶ୍ରୀରାମଙ୍କର ରାଜ୍ୟପ୍ରାପ୍ତି ଲାଳସା ନାହିଁ, ସେ ଧର୍ମର ଟେକ ରଖନ୍ତି, ସେ ବିଷୟ ପ୍ରତି ନିସ୍ପୃହ। ତେଣୁ ତୁମେ ଭୟ କର ନାହିଁ ଯେ ଶ୍ରୀରାମ ବଣକୁ ନ ଯାଇ ଅଯୋଧ୍ୟାରେ ରହିଗଲେ ଭରତଙ୍କ ରାଜତ୍ୱରେ ବିଘ୍ନ ଘଟାଇବେ। ଏଥିରେ ଯଦି ସନ୍ତୁଷ୍ଟ ନୁହଁ, ତେବେ ତୁମ ରାଜାଙ୍କୁ ଆଉ ଗୋଟେ ବର ମାଗ ଯେ ଶ୍ରୀରାମ ଘର ଛାଡ଼ି ଦେଇ ଗୁରୁଙ୍କ ଘରେ ରୁହନ୍ତୁ। ଏଇଭଳି ଭାବରେ ସମସ୍ତ ଗୁରୁପତ୍ନୀମାନେ, ସମସ୍ତ ରାଜପରିକରମାନେ ଆସିକି କୈକେୟୀ ମାତା ବୁଝାଉଛନ୍ତି, ଯଦି ତୁମେ ଭାବୁଛ ଏଠି ରାମ ରହିଲେ ଭରତ ରାଜତ୍ୱ କରିପାରିବେନି, ତାହେଲେ ତୁମେ କାମ କର, ରାମକୁ ଗୁରୁକୁଳ ପଠେଇଦିଅ, ରାମ ଗୁରୁକୁଳରେ ରୁହନ୍ତୁ, ଆଉ ରାଜ ପରିବାର ଭିତରେ ନ ରହନ୍ତୁ, କିନ୍ତୁ ରାମକୁ ତୁମେ ବନବାସ ନ ପଠାଅ।
जाऊ नहीं लगी हऊ कहे हमारा, नहीं लागही कछु हाथ तुम्हारा। जो परिहास कीन कछु होई, तहु कही प्रगट जना हो सोई। ଯଦି ତୁମେ ଆମ କହିବା ଅନୁସାରେ ନ ଚଳିବ, ତେବେ ଜାଣି ରଖ, ଏଥିରେ ତୁମର କୌଣସି ଲାଭ ହେବ ନାହିଁ। ଯଦି ପରିହାସ ଥଟ୍ଟାରେ ଏପରି କରୁଛ, ତେବେ ତାହା ଖୋଲିକି, ଯଦି ତୁମେ ଥଟ୍ଟା କରୁଛ, ପରିହାସ କରୁଛ, ହେଲେ କେହି ବି ଏକଥା ବିଶ୍ୱାସ କରିପାରୁନାହାନ୍ତି। କୈକେୟୀ ଭଳି ମାତା ଯେ ରାମ ଯାହାର ଅତ୍ୟନ୍ତ ପ୍ରିୟ, ରାମ ଯାହାର ଜୀବନ, କିଭଳି ଭାବରେ ଏଭଳି କାମ କରିପାରିବେ, କେହି ବିଶ୍ୱାସ କରିପାରୁନାହାନ୍ତି। ନା ରାମ ସରିସ ସୁତ କାନନ ଯୋଗୁ, କାହା କହି କି ସୁନ ତୁମ କହୁଁ ଲୋଗୁ। ଉଠଉ ବେଗି ସୋଇ କର ଉପାୟ, ଯେହି ବିଧି ଶୋକ କଲଙ୍କ ନ ସାଇ। ରାମଙ୍କ ପରି ପୁଅ କଣ ବଣକୁ ଯିବାର ଯୋଗ୍ୟ? ଏହା ଶୁଣି ଲୋକେ ତୁମକୁ କଣ ନ କହିବେ? ତେଣୁ ଶୀଘ୍ର ଉଠ। ଯେଉଁ ଉପାୟ କଲେ ଶୋକ କଳଙ୍କ ନାଶ ହେବ, ଶୀଘ୍ର ସେ ଉପାୟ କର। ଯାଉ ଉପାୟ କଲେ କଳଙ୍କ ରହିବ ନାହିଁ ଏବଂ ଦୁଃଖ କଷ୍ଟ ରହିବ ନାହିଁ, ତୁମେ ସେହି ଉପାୟ କର। ନା ଯେହି ଭାତି ଶୋକ କଲଙ୍କ ଯାଇ, ଉପାୟ କରି କୁଲ ପାଲହି। ହଟି ଫେରୁ ରାମ ହି ଜାତ ବନ ବନ, ଜନ ବାତ ଦୁସରି ଚାଲହି। ଜିମି ଭାନୁ ବିନୁ ଦିନ ପ୍ରାୟ ବିନୁ, ତନୁ ଚନ୍ଦ ବିନୁ ଜିମି ଯାମିନୀ। ତିମି ଅବଧ ତୁଲସୀଦାସ ପ୍ରଭୁ, ବିନୁ ସବୁ ଜିଧौ ଜିୟ ଭାମିନୀ। ଯାହା କଲେ ସମଗ୍ର ନଗରରେ ଶୋକ ଦୂର ହେବ, ତୁମ କଳଙ୍କ ବି ଦୂର ହେବ, ସେଇ ଉପାୟ କରି କୂଳ ରକ୍ଷା କର। ବଣକୁ ଯିବାକୁ ବାହାରିକି ଶ୍ରୀରାମଙ୍କୁ ଚେଷ୍ଟା କରି ଫେରାଇ ଆଣ, ଆଉ କୌଣସି କଥା ଉଠାଅ ନାହିଁ। ତୁଳସୀ ଦାସ କହୁଛନ୍ତି, ବିନା ସୂର୍ଯ୍ୟ ବିନା ଦିବସ, ପ୍ରାଣ ବିନା ଶରୀର, ଚନ୍ଦ୍ର ବିନା ରାତି ଯେପରି ଶୋଭା ପାଇନାହିଁ, ଶ୍ରୀରାମଙ୍କ ବିନା ଅଯୋଧ୍ୟା ସେହିପରି ଶୋଭା ପାଇବ ନାହିଁ। ଅଯୋଧ୍ୟା ଅସୁନ୍ଦର ହତଶ୍ରୀ ହୋଇଯିବ। ହେ ଭାମିନୀ, ତୁମେ ଏ କଥା ଟିକେ ଭାବି ଚିନ୍ତା କରି ଦେଖ। ସମସ୍ତେ ବୁଝାଉଛନ୍ତି ଯେ ରାମ ଚାଲିଗଲେ ଯେଭଳି ଭାବରେ ସୂର୍ଯ୍ୟ ଅସ୍ତ ହେଇଗଲେ ଅନ୍ଧକାର ଘୋର ମାଡ଼ି ଆସେ, ସେଇଭଳି ଭାବରେ ରାମ ଚାଲିଗଲେ ଏ ଅଯୋଧ୍ୟା ଶ୍ରୀହୀନ ହେଇଯିବ, ଏ ଅବଧପୁର ଶ୍ରୀହୀନ ହେଇଯିବ। ଟିକେ ଚିନ୍ତା କରି ଦେଖନ୍ତୁ ମା, ଏଭଳି ଯେଭଳି ତୁମ ବର ରକ୍ଷା ହବ, ତୁମ ଇଚ୍ଛା ପୂର୍ଣ୍ଣ ହବ ଏବଂ ରାମ ସୁରକ୍ଷିତ ରହିବ। ରାମ ସୁରକ୍ଷିତ ରହିଲେ ଅବଧବାସୀ ସୁରକ୍ଷିତ ରହିବେ। ନା ସଖୀ ସିଖାଉନୁ ଦିନ ସୁନତମ ମଧୁର ପରିଣାମ ହିତମ, ତେଇ କଛୁ କାନନ କୀନ କୁଟିଲ ପ୍ରବଦୋ କୁବରି। ସଖୀମାନେ ଏହିପରି ଶିକ୍ଷା ଦେଲେ ଶୁଣିବା ଯେପରି ଭାବରେ ମଧୁର ଥିଲା, ପରିଣାମ ମଧ୍ୟ ସେହିପରି ହତ୍ୟକାର ହୋଇଥାନ୍ତା। କିନ୍ତୁ କୁଟିଳ କୁଜି ଏପରି ଶିକ୍ଷା ଦେଇଥିଲା ଯେ କୈକେୟୀ ଏସବୁ ଟିକେ ବି କାନ ଦେଲେ ନାହିଁ। ସଖୀମାନେ ଯେତେ କଥା କହିଲେ, ଗୁରୁ ସଖୀ ଗୁରୁମା ଯେତେ କଥା କହିଲେ, ତଥାପି ମଧ୍ୟ କୈକେୟୀ କୌଣସି ମତେ ପରିବର୍ତ୍ତନ ହେଲା ନାହିଁ। ଏବଂ ମନ୍ଥରାର ବୁଦ୍ଧି ଏଭଳି ଶକ୍ତି ସାମର୍ଥ୍ୟ ରଖିଥିଲା ଯେ ତିଳେ ମାତ୍ର ବିଚଳିତ ହେଲେନି କୈକେୟୀ ମାତା। ନା ଉତ୍ତରୁ ନ ଦେଇ ଦୋ ସହର ସରୋକି, ମୃଗହି ବିତବ ଜନୁ ଭାଗିନି ଭୂକି। ବ୍ୟାଧି ବ୍ୟାଧି ସାଧି ଜାନି ତେନ ତ୍ୟାଗୀ, ଚଲି କହତ ମତି ମନ୍ଦ ଭାଗି। କୈକେୟୀ କଣ କଲେ ନା କୌଣସି ଉତ୍ତର ନ ଦେଇ ଅତ୍ୟନ୍ତ କ୍ରୋଧ ହେତୁ ବେଶୀ ବେଶୀ କଠୋର ହେଉଥାନ୍ତି। ହରିଣୀ ଆଡ଼କୁ ଭୋକିଲା ବାଘୁଣୀ ଯିଲା ପରି ସଖୀମାନ ଆଡ଼କୁ ଚାହୁଁଥାନ୍ତି। ଫଳରେ ରୋଗ ଅସାଧ୍ୟ ହୋଇ ସଖୀମାନେ କହିବାକୁ ଛାଡ଼ିଦେଲେ। ସମସ୍ତେ ତାଙ୍କୁ ମନ୍ଦବତୀ, ଭାଗିନୀ, ଅଭାଗିନୀ ବୋଲି କହି ସେଠାରୁ ଚାଲିଗଲେ। ନା ରାଜ କରତ ଇହ ଦୈବୀ ଗୋଇ, କି ନସି ଅସ ଜସ କରଇ ନ କୋଇ। ଏହି ବିଧି ବିଲପହି ପୁର ନର ନାରୀ, ଦେହୁକୁ ଚାଲି ହେ କୋଟିକ ଗାରି। ରାଜସୁଖ ଭୋଗ କରୁଥିବା ଅବସ୍ଥା ଦେଖି କୈକେୟୀ ଦେବୀ ନଷ୍ଟ କରିଦେଲେ, ସମସ୍ତ ରାଜସୁଖକୁ ନଷ୍ଟ କରିଦେଲେ। ଇଏ ଯାହା କରିଦେଲେ ଆଉ କେହି ସେପରି କରିବେନି। ସମସ୍ତଙ୍କ ମନ ଦୁଃଖ କାତର ହିଁ ରହିଲେ। ନଗରରେ ସମସ୍ତେ ଏପରି ବିଳାପ କରୁଥାନ୍ତି ଯେ କୁଟିଳୀ କୈକେୟୀକୁ ନାନାଦି ଗାଳି, ସମସ୍ତେ କୈକେୟୀ ମାତାଙ୍କୁ ଗାଳି ଦେଉଥାନ୍ତି। ଏଭଳି କୁଟିଳ, ଏଭଳି ଭାବରେ ଛନ୍ଦ, ଏଭଳି କପଟ, ଏଭଳି ଭାବରେ କପଟ ଚାଲୁଥିଲା। ରାମକୁ ମିଛ ମିଛରେ ଭଲ ପାଉଥିଲା, କିନ୍ତୁ ତା ଭିତରେ ଏତେ ବିଷ ଥିଲା କେହି ଜାଣିନଥିଲେ। ନା ଜରମି ବିଷମ ଜର ଲେ ହଉ ପାସା, କୌନ ରାମ ବିନୁ ଜୀବନ ଆସା।
ବିପୁଲ ବିୟୋଗ ପ୍ରଜା କୁଲାନି, ଜନୁ ଜଳଚର ଗନ ସୁଖତ ପାନି। ଲୋକେ ବିଷମ ଜ୍ୱରରେ ଜଳୁଥାନ୍ତି, ଦୀର୍ଘ ନିଶ୍ୱାସ ବିଶ୍ୱାସ ପକାଇ ପକାଉଥାନ୍ତି। ଶ୍ରୀରାମଙ୍କ ବିନା ଆମେ ଜୀବନ ରଖିପାରିବୁନି। ସମସ୍ତ ଅବଧବାସୀ ଆଜି ଯଦି ରାମ ଯିବେ ବନକୁ, ଆମେ ମଧ୍ୟ ସମସ୍ତେ ବନକୁ ଯିବୁ। ରାମଙ୍କ ବିନା ଆମେ କେବେ ବଞ୍ଚି ପାରିବୁନୁ। ଯେଭଳି ଭାବରେ ଜଳ ବିନା ମାଛ ବଞ୍ଚିପାରେ ନା ଏବଂ ଚନ୍ଦ୍ର ବିନା ଆକାଶ କିଛି ମୂଲ୍ୟ ରହେ ନା, ଏବଂ ସେଇଭଳି ଭାବରେ କହୁଛନ୍ତି ସୂର୍ଯ୍ୟ ବିନା ଯେଭଳି ଭାବରେ ଜୀବନ ମଧ୍ୟ କିଛି ରହେ ନା, ମୂଲ୍ୟ ରହେ ନା, ତେଣୁ ରାମଙ୍କ ବିନା ଆଜି ଅବଧବାସୀ ଅଯୋଧ୍ୟାପୁରୀ ବାସୀ ଅସହାୟ। ତେଣୁ ରାମ ଯଦି ବନବାସ ଯିବେ, ଆମେ ମଧ୍ୟ ସମସ୍ତେ ରାମଙ୍କ ସହିତ ବନବାସ ଯିବୁ। ଆମେ ଆଉ ଘର ସଂସାର ରହିବୁନି, ସମସ୍ତେ ଆମେ ବନବାସ ଯିବୁ। ନା ଅତି ବିଷାଦ ବସ ଲୋଗ ଲଗାଇ, ଗଏ ମାତୁ ପହି ରାମ ଗୋସାଇ। ମୁଖ ପ୍ରସନ୍ନ ଚିତ ଗୌ ଗୁଣ ଗାଇ, ମୀଟ ସୋଚ ଜନି ରାଖ ରାଇ। କି ପୁରୁଷ କି ସ୍ତ୍ରୀ ସମସ୍ତେ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇପଡ଼ିଥାନ୍ତି। ପ୍ରଭୁ ଶ୍ରୀରାମ ମାତା କୌଶଲ୍ୟାଙ୍କ ପାଖକୁ ଗଲେ, ତାଙ୍କର ମୁଖ ପ୍ରସନ୍ନ, ଚିତ୍ତରେ ଅତ୍ୟନ୍ତ ଉତ୍ସାହ। ରାଜା କାଳେ ଅଟକାଇ ଦେଇ ବୋଲି ଯେଉଁ ଚିନ୍ତା କରୁଥିଲେ ତାହା ଆଉ ନଥାଏ। ଏବଂ ରାଜ୍ୟ ଅଭିଷେକ କଥା ଶୁଣି ଅନ୍ୟ ଭାଇମାନଙ୍କୁ ଛାଡ଼ି ଖାଲି ବଡ଼ ଭାଇଙ୍କର ଅଭିଷେକ କାହିଁକି କରାଯିବ ବୋଲି ରାମଙ୍କ ମନରେ ଯେଉଁ ଦୁଃଖ ହେଉଥିଲା, ରାମ ମନେ ମନେ ଚିନ୍ତା କରୁଥିଲେ, ଯଦି ଆମେ ଏକ ସମୟରେ ଜନ୍ମ ହେଇଛେ, ଏକ ସମୟରେ ବଢ଼ିଲେ, ଏକ ସମୟରେ ଲାଳନ ପାଳନ ହେଲେ, ଏକ ସମୟ ମଧ୍ୟ ବିବାହ ମଣ୍ଡପରେ ଚାରି ଭାଇ ଏକ ସମୟ ବିବାହ କଲେ, ତେଣୁ ରାମ କାହିଁ ଏକଲା ରାଜା ହବ? ଦେଖନ୍ତୁ କିଭଳି ଭାବରେ ଏଭଳି ଭାବରେ ଚିନ୍ତା କୌଣସି ସଂସାରରେ ପୁରୁଷର ଆସିବ। ରାମ ଚିନ୍ତା କରୁଛନ୍ତି, କାଲି ରାଜା ମୁଁ ହେବି, ଏକଲା କାହିଁ ମୁଁ ରାଜା ହେବି? ଏକ ସାଙ୍ଗରେ ଜନ୍ମ ହେଇଛୁ, ଏକ ସାଙ୍ଗରେ ବଢିଲୁ, ଏକ ସାଙ୍ଗରେ ବିବାହ କଲୁ। ଆଜି ମଧ୍ୟ ସେ ସମୟ ଅଛି ଯେ ଆମେ ଚାରି ଭାଇ ଏକ ସାଙ୍ଗରେ ରାଜା ହବୁ। ଏଭଳି ଭାବରେ ଶୁଭ ଚିନ୍ତା, ଏଭଳି ଭାବରେ ମଙ୍ଗଳ ଚିନ୍ତା ଏ ସଂସାରରେ କୌଣସି ପୁରୁଷ ଅଛି ରାମଙ୍କ ବିନା ତା ମନରେ ଏଭଳି ଭାବରେ ଦିବ୍ୟ ଚିନ୍ତା ଆସିବ। ଏବଂ କୈକେୟୀ ଆଦେଶ ପିତାଙ୍କ ମୌନ ସମ୍ମତି ପାଇ ତାଙ୍କର ଚିନ୍ତା ଦୂର ହୋଇଯାଆନ୍ତା। ନା ନବ ଗୟହୁଁ ରଘୁବୀର ମନୁରାଜ ଅଲାନ ସମାନ, ଛୋଟ ଜାନି ବନ ଗଉନୁ ସୁନୀର ଆନନ୍ଦୁ ଅଧିକାନ। ଶ୍ରୀରାମଙ୍କର ମନ ଥିଲା ନୂଆ ଧାରା ହୋଇଥିବା ହାତୀ ପରି ଏବଂ ରାଜତିଳକ ଥିଲା ଯେପରି ହାତୀର ଲୁହା ଜଞ୍ଜୁରୀ। ଏବଂ ଗମନ ଗମନ କରିବାକୁ ହେବ ବୋଲି ଶୁଣିବ ନିଜକୁ ବନ୍ଧନ ମୁକ୍ତ ବୋଲି ଜାଣିଦେଇ ତାଙ୍କ ମନ ଦେହରେ ଆନନ୍ଦରେ ଭରିଗଲା। ଏବଂ ଶ୍ରୀରାମ ଅତ୍ୟନ୍ତ ମନେ ମନେ ଖୁସି ହେଲେ, କହିଲେ ଇଏ ରାଜତିଲକ ନୁହେଁ, ଇଏ ହାତୀରେ ଜଞ୍ଜୁଳି ପଡ଼ିବାକୁ ଯାଉଥିଲା, ମୁଁ ବନ୍ଧନରେ ବାନ୍ଧିବାକୁ ଯାଉଥିଲି। କୈକେୟୀ ମାତା ବହୁତ ବଡ଼ କୃପା କଲେ ମୋ ଉପରେ। ସାରା ସଂସାର ମଧ୍ୟ ସମସ୍ତେ ଗାଳି ଦିଅନ୍ତୁ କୈକେୟୀ ମାତା, କିନ୍ତୁ ମୋ ପାଇଁ କୈକେୟୀ ମାତା ହେଉଛନ୍ତି ପୂଜ୍ୟ। ସେ ପ୍ରକୃତରେ ମୋରି ମାତା, ମୋତେ ବନ୍ଧନରୁ ମୁକ୍ତ କରିଦେଲେ। ନା ରଘୁକୁଳ ତିଳକ ଜୋରି ଦଉ ହାତ, ମୁଦିତ ମାତୁ ପଦ ନାହୁ ମାତା। ତିନି ଆଶିଷ ଲାଇ ଉରଲୀନ, ଭୂଷଣ ବସନ ନିଛାବରି କୀନ। କହୁଛନ୍ତି ରଘୁକୁଳ ତିଳକ ଶ୍ରୀରାମ ଦୁଇ କର ଯୋଡ଼ି ଆନନ୍ଦ ସହକାରେ ମାଙ୍କ ଚରଣରେ ପ୍ରଣାମ କଲେ। ରଘୁକୁଳ ଶିରୋମଣି ଭଗବାନ ଶ୍ରୀରାମ କୌଶଲ୍ୟା ମାତାଙ୍କର ପ୍ରଣାମ କଲେ। ମା ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ବକ୍ଷ ଲଗେଇ ଆନନ୍ଦରେ ଅଳଙ୍କାର ନବ ନବ ବର୍ଷ ବର୍ଷ ମା ଅତ୍ୟନ୍ତ ଆନନ୍ଦ ହେଲେ। ମା ଦୁଃଖ କରୁନାହାନ୍ତି, ଅନ୍ତର କାନ୍ଦୁଛି, ବ୍ୟାକୁଳ ହଉଛି, କିନ୍ତୁ ଉପରେ ମଧ୍ୟ ଶ୍ରୀରାମ ଆଶୀର୍ବାଦ ଦେଇ ବନ ଗମନକୁ ପଠାଉଛନ୍ତି। ନା ବାର ବାର ମୁଖ ଚୁମ୍ବିତ ମାତା, ନୟନ ନେହ ଜଲୁ ପୁଲକିତ ଗାତା। ଗୋଦ ରାଖି ପୁନି ହୃଦୟ ଲଗାଏ, ସ୍ରବତ ପ୍ରେମ ରସ ପୟଦ ସୁଭାଏ। ମା ବାରମ୍ବାର ବାରମ୍ବାର ଭଗବାନଙ୍କୁ ଚୁମ୍ବନ ଚୁମ୍ବନ ପରେ ଚୁମ୍ବନ ଦଉଛନ୍ତି, କୋଳାଗ୍ରତା କରୁଛନ୍ତି ଏବଂ କୋଳରେ ଜାବୁଡ଼ି ଧରୁଛନ୍ତି। ସେଇ ପିଲାବେଳ କଥା ମନେ ପଡ଼ିଯାଉଛି। ଏବଂ ଶ୍ରୀରାମ ନିଜ କୋଳରେ ବସାଇ ପୁଣି ଥରେ ବକ୍ଷସ୍ଥ ଲଗାଇଲେ। ତାଙ୍କ ସ୍ତନରୁ ପ୍ରେମର ରସ କ୍ଷୀର ବହିବାକୁ ଲାଗିଲା। ମା କୌଶଲ୍ୟା ଏଭଳି ଭାବରେ ଭଗବାନଙ୍କୁ ଆଲିଙ୍ଗନ କଲେ, ମାର ବକ୍ଷରେ କ୍ଷୀର ବସିବାକୁ ଲାଗିଲା। ନ ପ୍ରେମ ପ୍ରମଦ ନ କଛୁ କଇ ଯାଇ, ରଙ୍କ ଧନ ପଦ ଜନୁ ପାଇ। ସାଦର ସୁନ୍ଦର ବଦନୁ ନିହାରି, ବୋଲି ମଧୁର ବଚନ ମତ ହାରି। ହେ ହନୁମାନ ମହାରାଜ, ତାଙ୍କ ସ୍ନେହ ଓ ପରମ ଆନନ୍ଦ ଥିଲା ଅବର୍ଣ୍ଣନୀୟ। ଦେଖି ମନ ହେଉଥିଲା ସତ ଯେପରି କଙ୍ଗାଳ କୁବେର ପଦ ପାଇଯାଏ। ଯେଭଳି ଭାବରେ ରାମଙ୍କୁ ପାଇ ମା ବ୍ୟାକୁଳ ହଉ, ଯେଭଳି ଭାବେ ଜଣେ କାଙ୍ଗାଳ, ଜଣେ ଧନହୀନ ଲୋକ କୁବେର ପଦରେ ପ୍ରତିଷ୍ଠିତ ହେଇଯାଇଛି, ଆଜି ମା କୌଶଲ୍ୟା ସେଇଭଳି ନିଜକୁ ସେଇଭଳି ଭାବରେ ଅନୁଭବ କରୁଛନ୍ତି। ଯେତେବେଳେ ବି ମୋର ସମସ୍ତ ପୁଣ୍ୟ, ସବୁ ସୁଖ ଜୀବନରେ ସକଳ ସାର୍ଥକ ପୂର୍ଣ୍ଣ ହୋଇଯିବ। ଏବଂ ମା କୋଳରେ ବସାଇ ଆନନ୍ଦରେ ଶ୍ରୀରାମଙ୍କ ବଦନକୁ ଚାହିଁ ମା ମଧୁର କଣ୍ଠରେ କହୁଛନ୍ତି, କଣ କହୁଛନ୍ତି? ନା କହତୁ ତତ ଜନନୀ ବଲିହାରୀ, କବହି ଲଗନ ମୃଦ ମଙ୍ଗଲକାରୀ, ସୁକୃତ ଶିଲା ସୁଖ ସିଂହ ସୁହାଇ, ଜନମ ଲାଭ କର ଅବଧ ଗାଇ। ଆରେ ମୋ ଧନ, ତୋତେ ମୋର ଏତିକି ମାଗୁଣି, କହିଲୁ ଧନ, ସେ ଆନନ୍ଦମୟ ମଙ୍ଗଳକର ଶୁଭ ଲଗ୍ନ କେବେ ଆସିବ, ଯେତେବେଳେ କି ମୋର ସମସ୍ତ ପୁଣ୍ୟ, ସବୁ ସୁଖ, ଜୀବନ ସକଳ ସାର୍ଥକତା ପୂର୍ଣ୍ଣ ହେଇଯିବ। କହୁଛେ, ହେ ଆନନ୍ଦ କନ୍ଦ, ହେ ମୋର ଧନ, କେବେ ମୋ ଦିନ ସେଦିନ ଆସିବ ଯାହାକି ମୋର ଶ୍ରମ ସାର୍ଥକ ହେଇଯିବ, ମୋ ତପସ୍ୟା, ଜପ, ବ୍ରତ ସବୁ ସାର୍ଥକ ହେଇଯିବ। ତୋତେ ଟିକେ ରାଜା ହେବାର ମୁଁ ଦେଖିଦେବି, ମୋର ନୟନ ଉପରେ ଦେଖିବି ଏବଂ ମୋ ଜୀବନ ଧନ୍ୟ ହେଇଯିବ। ଏଇଭଳି ଭାବରେ ମା ବାରମ୍ବାର କ୍ରନ୍ଦନ କରି ଭଗବାନଙ୍କୁ କୋଳାଗ୍ରତ କରି କୋଳରେ ବସେଇ ଏବଂ କଣ ପ୍ରସାଦ ସେବନ କରି ଦେଉଛନ୍ତି। ଭଗବାନ ବନବାସ ଯିବେ। ଏଇଭଳି ଭାବରେ ଦିବ୍ୟ କଥା, ଇଚ୍ଛା ନଥିଲେ ମଧ୍ୟ କଥାକୁ ବିରାମ ଦେବାକୁ ଇଚ୍ଛା। ତେଣୁ କାଲି କଥାକୁ ଶୁଣିବେ କିଭଳି ଭାବରେ ଭଗବାନ କଣ କରିବେ ନା ଲକ୍ଷ୍ମଣ ଏବଂ ଜାନକୀ ମାତାଙ୍କ ସହିତ ବନବାସ କାଲି ପଦାର୍ପଣ କରିବେ। କାଲି କଥାକୁ ଶ୍ରବଣ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।